Shabita, love you so much. I can't stay without you. Trust me. It is true only. I can't stay, my darling. Mwah. Love you, darling. I love you. Mwah. Wow. I can't stay without my chef.
ଦେଖନ୍ତୁ କେମିତି ଚିକଣ କଥାରେ ପ୍ରେମ ଜାଲ ବୁଣୁଛି ଏଇ ଯୁବକ ଜଣକ। ଚାରି ଚାରିଟା ବାହା ହେଇଛି, କିନ୍ତୁ ତଥାପି ବି ମନ ମାନୁନି, ଯେତେ ଇଚ୍ଛା ସେତେ ବାହା ହେବି। ଏଣେ ସ୍ତ୍ରୀ କହୁଛି ମୋ ସ୍ୱାମୀକୁ ଗାଉଁଲି ଟୋକି ନୁହେଁ, ଦରକାର ସହରୀ ଟୋକି। ନୂଆ ନୂଆ ଝିଅ ମୋ ସ୍ୱାମୀର ପସନ୍ଦ, ଆଉ ପୁରୁଣା ହେଇଗଲେ ପଚାରୁନି। ଭାରତର ସମ୍ବିଧାନ ଯେଉଁଠି ସମାନ ଅଧିକାର ଦେଇଛି, କିନ୍ତୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତର ଆଇନ ନିୟମରେ ବନ୍ଧା। କିନ୍ତୁ ଏମିତି ଏକ ଜାଗା ଯେଉଁଠି ନାରୀମାନଙ୍କ ସ୍ୱାଧୀନତା ଏଠି ବୋଧହୁଏ ଛଡ଼େଇ ନିଆଯାଇଛି। ଘରେ ସ୍ତ୍ରୀ ରଖି ବାହାରେ ହୋଟେଲରେ ଚାକିରି କରି ନୂଆ ନୂଆ ଝିଅଙ୍କୁ ପ୍ରେମ ଜାଲରେ ଫସେଇ ଏହି ଯୁବକ ବାହା କହି ପ୍ରତାରଣା ଦଉଛି ଯୁବତୀଙ୍କୁ।
ମୁଁ ଯଦି ପଚାରିବି ମୋତେ କାହିଁକି ଏମିତି କରୁଛ ନା, ମୁଁ ଗାଁ ଟୋକିକୁ ଭଲ ପାଏନି, ମୋର ସିଟିର ଟୋକି ବହୁତ ଭଲ, ଆଉ ତୋର ପିନ୍ଧା କିଛି ମୋତେ ଭଲ ଲାଗେନି, ଆଉ ତାକୁ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିଲେ ତାକୁ ଭଲ। ମୋର ଅସୁବିଧା, ମୋର ବାହାଘର କହିଲା 15 ବର୍ଷ, ମୋର ଗୋଟିଏ ଝିଅ ଗୋଟିଏ ପୁଅ। ଗୋଟିଏ ଝିଅ ଅଛି 14 ବର୍ଷର, ପୁଅ ଅଛି 12 ବର୍ଷର। ଝିଅ ପଢ଼ୁଛି ନବମରେ, ପୁଅ ପଢ଼ୁଛି ଷଷ୍ଠରେ। ଆଉ ମୋ ସ୍ୱାମୀ ଯେଉଁଠି ଯାଏ ଗୋଟିଏ ସ୍ତ୍ରୀ ରଖେ, ମୁଁ ଘରେ ରୁହେ, ସେ ବାହାରେ ରଖେ। ମୋତେ ପଇସା ପତ୍ର କିଛି ଦିଅନ୍ତିନି, ଆସନ୍ତି ବି ନି, ଆସନ୍ତି ବର୍ଷେ 2 ବର୍ଷ 4 ବର୍ଷରେ ଥରେ ଆସିବେ। ଆଉ ମୁଁ ସେମିତି ରହେ, ବହୁତ ସହେ ନିର୍ଯାତନା, ଆସନ୍ତି ମାରପିଟ ସବୁ କରନ୍ତି ମୋତେ। ଆଉ ତାକୁ ସ୍ତ୍ରୀ ଗୋଟିଏ ନୂଆ ନୂଆ ଦରକାର, ବର୍ଷରେ 2 ବର୍ଷରେ ଗୋଟିଏ ଗୋଟିଏ ନୂଆ ସ୍ତ୍ରୀ ଦରକାର। ମୋର ସ୍ୱାମୀ ଗୋଟିଏ କେରଳାର ଟୋକି ଥିଲା, ସେ ଚେନ୍ନାଇରେ ରହୁଥିଲା, ପଣ୍ଡିଚେରୀ ୟୁନିଭର୍ସିଟିରେ ପଢ଼ୁଥିଲା। ତାକୁ ଗୋଟେ 2 ବର୍ଷ ନେଇକରି ରହିଲେ। ତାଠାରୁ ତା ବାପା ଛଡ଼େଇକିରି ନେଇକିରି ତାକୁ ମାରପିଟ କରିକିରି ପଠେଇଲେ, ଆସିଲେ ଘରେ 1.5 ବର୍ଷ ରହିଲେ। ତାପରେ 3 ବର୍ଷରେ ତାକୁ ଖୋଜିବାକୁ ଗଲେ, ବମ୍ବେଇ ଜେଲରେ ତା ବାପା ପୁରେଇଲା। ଏଠି ବାପା ମା ପଠେଇଲେ 70,000, ମୁଁ ମିଶେଇକିରି ପଠେଇଲି। ତାପରେ ସେ ଛାଡ଼ିଲେ, ଆସିଲା ପରେ ଦିଲ୍ଲୀ ଟୋକିକୁ ନେଇକିରି ଫେର ଲକଡାଉନ ପୂର୍ବରୁ ଫେର 2 ବର୍ଷ ରହିଲେ।
ବିବାହ ପରେ ସବୁ ନିର୍ଯାତନା ସହିବାକୁ ବାଧ୍ୟ କରୁଛି ନିଜ ସ୍ତ୍ରୀଙ୍କୁ। ପୁରୀ ଜିଲ୍ଲା କାକଟପୁର ଫକୀର ସାହିର ଶେଖ ଅସଲମଙ୍କ ପୁଅ ଏସ୍କେ ଫୟାଜ 4 ବର୍ଷରେ ବାହା ହେଇଗଲାଣି 4ଟି ଝିଅ। ଆଉ ବାହାର ରାଜ୍ୟରେ ହୋଟେଲ ମ୍ୟାନେଜର ଭାବେ କାମ କରୁଥିବା ଫୟାଜ ସବୁ ଝିଅଙ୍କୁ ମିଛ କହି ପ୍ରେମ ଜାଲରେ ଫସେଇ ବାହା ହେଉଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ପ୍ରଥମ ପତ୍ନୀ ତବସୁମ। ଆଉ ଏହି କାରଣରୁ ତାଙ୍କ ସ୍ୱାମୀ ମୁମ୍ବାଇରେ ଜେଲ୍ ବି ଯାଇଥିଲେ। ତେବେ ତବସୁମଙ୍କ ଅଭିଯୋଗ ଅନୁଯାୟୀ ବିବାହର କିଛି ବର୍ଷ ତାଙ୍କ ସ୍ୱାମୀ ତାଙ୍କ ସହ ଭଲ ସମ୍ପର୍କ ରଖିବା ସହିତ ତାଙ୍କଠୁ 2ଟି ସନ୍ତାନ ବି ହୋଇଥିଲେ। କିନ୍ତୁ 4 ବର୍ଷ ହେବ ଏବେ ତାଙ୍କ ବାପା ମା ଆଉ ତବସୁମଙ୍କୁ ଅକଥନୀୟ ନିର୍ଯାତନା ଦେବା ସହିତ ନିଆଁ ଲଗାଇ ପୋଡ଼ି ମାରିଦେବାକୁ ବି ଚେଷ୍ଟା କରିଥିଲେ। ତେବେ ପ୍ରତିବାଦ କରିବାରୁ 1 ଲକ୍ଷ ଡିମାଣ୍ଡ କରୁଛନ୍ତି ଶାଶୁଘର ଲୋକ। ଏନେ କ'ଣ କହୁଛନ୍ତି ତବସୁମଙ୍କ ବାପା, ଶୁଣନ୍ତୁ।
ଆଜ୍ଞା, ମୁଁ 15 ବର୍ଷ ହେଲାଣି ଝିଅ ବାହା କରିଥିଲି। 10 15 10 ବର୍ଷ ପର୍ଯ୍ୟନ୍ତ ଭଲରେ ରହିଲା। ତାପରେ 5 ବର୍ଷ ଯାହା ମୋ ସାଙ୍ଗରେ ଯାଇକି ଚେନ୍ନାଇରେ ରହିଲା। ଚେନ୍ନାଇରେ ରହିଗଲି, ମୁଁ ତ କହିବ ମୁଁ ଯାଉଛି ଚାକିରି କରିବାକୁ, ମୋଠୁ ପଇସା ନେଇକିରି ଯିବ। ଯାଇକିରି ପାଣ୍ଡିଚେରୀରେ ଗୋଟେ ଖ୍ରୀଷ୍ଟିଆନ ଘର ଝିଅକୁ ରଖିଲା। ସେ ବାପା ମାଆର ଗୋଟିଏ ଝିଅ। ଆଉ ତା ବାପା କେମିତି ଶୁଣିଲା, ଲଜିଂରେ ନେଇକି ରଖିଲା। କେମିତି ତା ବାପା ଶୁଣିଲା, ତା ବାପା ଆସିକିରି ଲଜିଂ ନେଇକି ଯାଇକି ତାକୁ ବାଡ଼ିଆ ପିଟା କରି, ମୋ ଜ୍ୱାଇଁ ଯିଏ ହେବ ତାକୁ ବାଡ଼ିଆ ପିଟା କରି ତା ଝିଅକୁ ନେଇକିରି ଗଲା। ନେଇକି ଯାଇକିରି ମୋ ଝିଅ କାନ୍ଦ ବୋବେଇକିରି କହିଲା, ବାପା ଯେତେ ଶୀଘ୍ର ତାକୁ ପଠେଇ ଦିଅ। ଆଉ ମୁଁ କ'ଣ କଲି, 10,000 ଟଙ୍କା ଦେଇକିରି ତାକୁ ପଠେଇଲି। ଆଉ ବହୁତ ବାଡ଼ିଆ ବାଡ଼ିଆ ଖାଇଦେଲା। ସେ ଆସିଲା ଘରକୁ, ଘରୁ ଆସିକିରି କହିଲା, କେତେ ଦିନ ରହିଲା, 2 ବର୍ଷ ପର୍ଯ୍ୟନ୍ତ ଘରେ ରହିଲା, 3 ବର୍ଷ ରହିଲା। 3 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ରଖିଲୁ, ରହିଯିବ ସୁଧୁରିଯିବ। ସେ ସୁଧୁରିଲାନି। ଫେର 3 ବର୍ଷ ପରେ ଯାଇଛି ବମ୍ବେଇ ଚାକିରି କରିବାକୁ। ବମ୍ବେଇ ଯାଇକି ଚାକିରି କରିକି ଯାଇଛି ଖୋଜିବାକୁ, ଫେର ପାଣ୍ଡିଚେରୀ ଯାଇଛି ଖୋଜିବାକୁ। ଖୋଜିବାକୁ ଗଲା, ସେ ମାଲିକ କହିଲା ମୋ ଟଙ୍କା ଚୋରିକି 3ଟା, ହେଁ 4ଟା, ହଁ ଏବେ ଗୋଟେ ହେଇଛି, 4ଟା ବାହାଇଛି।
ସବୁବେଳେ ନୂଆ ନୂଆ ଝିଅ ଖୋଜୁଥିବା ଏସ୍କେ ଫୟାଜ ଚେନ୍ନାଇରେ ଚାକିରି କରେ। ସେଠାରେ ଲିଆମର ନାମକ ଏକ ମହିଳାକୁ ବିବାହ କରି ଛାଡ଼ିଦେଇ ଦିଲ୍ଲୀରେ ସବିତା ମଣ୍ଡଳ ନାମକ ଝିଅକୁ ମିଛ ପ୍ରଲୋଭନ ଦେଖାଇ ବାହା ହେଉଥିଲା। ଆଉ ତାପରେ ଏମିତି କିଛି ରସିକିଆ ଭିଡିଓ ବି କରିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟ କଥା, ଏ ସମ୍ପର୍କରେ କାକଟପୁର ପୋଲିସ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଦିଆଯିବା ପରେ ବି ସେ ଶୁଣୁନାହାନ୍ତି। ଏମିତିକି ଅଧା ରାତିରେ ଡାକି ସାଧା କାଗଜରେ ଦସ୍ତଖତ ନେଇ ତାଙ୍କୁ ଥାନାରୁ ବାହାର କରିଦେଇଥିବା ଅଭିଯୋଗ ବି ଆଣିଛନ୍ତି ତବସୁମଙ୍କ ପରିବାର। ତେବେ ତାଙ୍କ ଶ୍ୱଶୁର ବିଜେଡିର ନେତା ହୋଇଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। ଆଉ ଆଗାମୀ ଦିନରେ ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ପିଲାଙ୍କ ସହିତ ସେ ଆତ୍ମହତ୍ୟା କରିଦେବେ ବୋଲି କହିଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ନାରୀଙ୍କୁ ସମ୍ମାନ ଆଉ ସୁରକ୍ଷାର ନାରା ଦେଉଥିବା ରାଜ୍ୟ ସରକାର କେତେ ଜଷ୍ଟିସ୍ ଦେଉଛନ୍ତି ତବସୁମକୁ। କାକଟପୁରରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।